ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୋଲନରା ବ୍ଲକ ମୁକୁନ୍ଦପୁର ଗ୍ରାମ ମୁଖ୍ୟ ବଜାର ବୁଲାଣି ନିକଟରେ ଏକ ପିକନିକ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନଥିବା ବେଳେ ମୁକୁନ୍ଦପୁର ଫାଣ୍ଡି ପୋଲିସ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଏକ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ବ୍ରହ୍ମପୁରରୁ 24 ଜଣ ଯାତ୍ରୀ ଏକ ଟ୍ରାଭେଲର ଭ୍ୟାନ୍ ଯୋଗେ ପିକନିକ୍ କରିବା ପାଇଁ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ମୁକୁନ୍ଦପୁର ଗ୍ରାମ ମୁଖ୍ୟ ରାସ୍ତାର ବା ମୁଖ୍ୟ ବଜାର ବୁଲାଣି ନିକଟରେ ଭୋର ପ୍ରାୟ 8ଟା ବେଳେ ଉକ୍ତ ଗାଡ଼ିଟି କୌଣସି କାରଣରୁ ହଠାତ୍ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ ଥିବା 24 ଜଣ ଯାତ୍ରୀ ଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଏକ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରି ତଦନ୍ତ କରିଛି। ସେହିଭଳି ରାୟଗଡ଼ା ବ୍ଲକ କୋତାପେଟା ଗ୍ରାମରେ ରାତ୍ର ପ୍ରାୟ 8ଟା 30ରେ ଏକ ଭୟାବହ ଦୁର୍ଘଟଣା ଘଟିଛି। ଜେକେପୁରରୁ ରାୟଗଡ଼ା ଅଭିମୁଖେ ଦ୍ରୁତଗତିରେ ଆସୁଥିବା OD 02 CM 0567 number ଏକ ବୋଲେରୋ ଗାଡ଼ି ନିୟନ୍ତ୍ରଣ ହରାଇଥିବା ଅଚାନକ ଭାରସାମ୍ୟ ହରାଇ ରାସ୍ତା ମଝିରେ ଡିଭାଇଡରକୁ ଭାଙ୍ଗିବା ପରେ ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ସ୍କୁଟିକୁ ଭୟଙ୍କର ଭାବରେ ଧକ୍କା ଦେଇଥିଲା। ପରବର୍ତ୍ତୀ କ୍ଷଣିକ ମଧ୍ୟରେ କାର୍ ସିଧା ଆଗରେ ଥିବା ଗୋଟିଏ ଦୋକାନ ଉପରକୁ ଚଢ଼ିଯାଇ ଗୃହ ସାମଗ୍ରୀକୁ ଚୁରମାର କରିଦେଇଛି। ଖବର ପାଇ ତୁରନ୍ତ ଚାନ୍ଦିଲି ପୋଲିସ ପହଞ୍ଚି ଏହି ଘଟଣାରେ ସ୍କୁଟି ନିକଟରେ ଥିବା ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଆହତ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦିଲି ପୋଲିସ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି ଜଣାପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।